ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ।
ଆଜି 2021 ମସିହା ନଭେମ୍ବର ମାସ 13 ତାରିଖ ଶନିବାର। ଦିଲ୍ଲୀ ସ୍ୱରାବ୍ଦ ସନ 1429 ସାଲ, ସ୍ୱାଧୀନ ଭାରତାବ୍ଦ 75 ବର୍ଷ, ମହିମାବ୍ଦ 194 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 64 ଅଙ୍କ। ସୌରସ୍ୱ କାର୍ତ୍ତିକ ମାସ 27 ଦିନ। ଚାନ୍ଦ୍ରମତେ କାର୍ତ୍ତିକ ଶୁକ୍ଳପକ୍ଷ ନବମୀ ତିଥି ଦିବା 9 ଘଣ୍ଟା 29 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ଦଶମୀ ତିଥି। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 56 ମିନିଟ୍, ତୁଳା ଲଗ୍ନ 4 ଦଣ୍ଡ 53 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 2 ମିନିଟ୍, ମେଷ ଲଗ୍ନ 3 ଦଣ୍ଡ 45 ଲିତା ଗତେ ଅସ୍ତ। ଆଜି କୁମ୍ଭଚନ୍ଦ୍ର 60 ଦଣ୍ଡ, ଶତଭିଷା ନକ୍ଷତ୍ର ରାତ୍ରି 7 ଘଣ୍ଟା 32 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ପୂର୍ବଭାଦ୍ର ନକ୍ଷତ୍ର। ଆଜି ଜନ୍ମିତ ଶିଶୁର କୁମ୍ଭ ରାଶି, ଶୂଦ୍ରବର୍ଣ୍ଣ, ଦାନବଗଣ, ରାତ୍ରି 7 ଘଣ୍ଟା 32 ମିନିଟ୍ ପରେ ନରଗଣ। ଆଜି ମୃତ ବ୍ୟକ୍ତିର ଏକ ପାଦ ପୁଷ୍କର ଦୋଷ, ରାତ୍ରି 7 ଘଣ୍ଟା 32 ମିନିଟ୍ ପରେ ଦୁଇ ପାଦ ପୁଷ୍କର ଦୋଷ। ଆଜି ଲାଉ ଭକ୍ଷଣ ନିଷେଧ ଅଟେ ଏବଂ ଦିବା 9 ଘଣ୍ଟା 29 ମିନିଟ୍ ପରେ କଳମ୍ବ ଶାଗ ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ପ୍ରାତରୁ ଦିବା 6 ଘଣ୍ଟା 44 ମିନିଟ୍ ମଧ୍ୟେ ଏବଂ ଦିବା 7 ଘଣ୍ଟା 32 ମିନିଟ୍ ଗତେ 9 ଘଣ୍ଟା 56 ମିନିଟ୍ ମଧ୍ୟେ, ଦିବା 12 ଘଣ୍ଟା 20 ମିନିଟ୍ ଗତେ 3 ଘଣ୍ଟା 32 ମିନିଟ୍ ମଧ୍ୟେ, ଦିବା 4 ଘଣ୍ଟା 20 ମିନିଟ୍ ଗତେ 5 ଘଣ୍ଟା 2 ମିନିଟ୍ ମଧ୍ୟେ ଏବଂ ରାତ୍ରି 12 ଘଣ୍ଟା 14 ମିନିଟ୍ ଗତେ 1 ଘଣ୍ଟା 50 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ରାତ୍ରି 1 ଘଣ୍ଟା 50 ମିନିଟ୍ ଗତେ 2 ଘଣ୍ଟା 40 ମିନିଟ୍ ମଧ୍ୟେ। ଆଜିର କାଳବେଳା ପ୍ରାତରୁ 7 ଘଣ୍ଟା 50 ମିନିଟ୍ ମଧ୍ୟେ ଏବଂ ରାତ୍ରି 3 ଘଣ୍ଟା 48 ମିନିଟ୍ ଗତେ 5 ଘଣ୍ଟା 2 ମିନିଟ୍ ମଧ୍ୟେ। ଆଜିର ବାର ବେଳା ଦିବା 12 ଘଣ୍ଟା 36 ମିନିଟ୍ ଗତେ 2 ଘଣ୍ଟା 16 ମିନିଟ୍ ମଧ୍ୟେ। କାଳ ରାତ୍ରି ସୂର୍ଯ୍ୟାସ୍ତ ଠାରୁ ସନ୍ଧ୍ୟା 6 ଘଣ୍ଟା 38 ମିନିଟ୍ ମଧ୍ୟେ ଏବଂ ରାତ୍ରି 3 ଘଣ୍ଟା 28 ମିନିଟ୍ ଗତେ 5 ଘଣ୍ଟା 56 ମିନିଟ୍ ମଧ୍ୟେ। ଆଜିର ରାହୁ କାଳ ଦିବା 9 ଘଣ୍ଟା ଠାରୁ 10 ଘଣ୍ଟା 30 ମିନିଟ୍ ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ପ୍ରଥମ ଭାଗ, ରାତ୍ରି ବେଳା ଚତୁର୍ଥ ଭାଗ। ଆଜି ମିଥୁନ ରାଶି ଓ ମୀନ ରାଶିର ଘାତ ଚନ୍ଦ୍ର, ତୁଳା ରାଶିର ଘାତ ନକ୍ଷତ୍ର। ଦିବା 9 ଘଣ୍ଟା 29 ମିନିଟ୍ ପର୍ଯ୍ୟନ୍ତ ସିଂହ ରାଶିର ଘାତ ତିଥି, ଏହାପରେ ବିଛା ରାଶିର ଘାତ ତିଥି। ବୃଷ ରାଶି, ସିଂହ ରାଶି ଓ କନ୍ୟା ରାଶିର ଘାତ ବାର।
ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ଏକାଦଶ ଚନ୍ଦ୍ର ଶୁଭ ଫଳ ମିଳିବ। ଏହା ଆଂଶିକ ବାଧାପ୍ରାପ୍ତ ହେତୁ ଅଧିକ ଶୁଭ ଫଳ ମିଳିବ ନାହିଁ। ଚାହୁଁଥିବା କାର୍ଯ୍ୟ ହେବା ପର୍ଯ୍ୟନ୍ତ ଯାଇ ଅଧାରୁ ବନ୍ଦ ହୋଇଯାଇପାରେ। ମନ ମିଜାଜ ସବୁ ବିଗିଡ଼ିଯିବ। ମନରେ କ୍ରୋଧ ଭାବ ଆସି ହତାଶ ହୋଇଯିବେ। କିଛି ବି ଅଘଟଣ ଘଟିପାରେ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ଦଶମ ଚନ୍ଦ୍ର ଶୁଭ ଫଳ ମିଳିବ। ଷଷ୍ଠ ରବି ମଧ୍ୟ ଶୁଭ ଫଳ ମିଳିବ। ଆଜି ଯାହା ଚାହୁଁଥିଲେ ତାହା କରିବା ସକାଶେ ବାଧା ଆସିବ। ମନରେ ଗଭୀର ଦୁଃଖ ଆସିବ। ମନରେ କ୍ରୋଧ ଓ ଲଜ୍ଜା ଅନୁଭବ କରିବେ। ଆଜି ଦିନଟିରେ ଗୃହ ମଧ୍ୟରେ ଲୁଚି କରି ରହିବେ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ନବମ ଚନ୍ଦ୍ର ଶୁକ୍ଳ ପକ୍ଷରେ ଶୁଭ ହେଲେ ମଧ୍ୟ ମିଥୁନ ରାଶି ସକାଶେ ନବମ ଚନ୍ଦ୍ର ଘାତ ଚନ୍ଦ୍ର। ଏଣୁ ଶୁଭ ଫଳ ପରିବର୍ତ୍ତେ ଅଶୁଭ ଫଳ ମିଳିବ। କେଉଁଠି ନା କେଉଁଠି ଆଜି ଧୋକା ଖାଇବେ। ଆପଣ ଆପଣଙ୍କ କଲା କର୍ମର ଫଳ ଭୋଗିବେ। କର୍ମର ଫଳ କେବେ ଅନ୍ୟଥା ହୁଏ ନାହିଁ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ଅଷ୍ଟମ ଚନ୍ଦ୍ର ଅତି ଅଶୁଭ ଫଳ, ଚତୁର୍ଥ ରବି ଅଶୁଭ ଫଳ। ଏଣୁ କର୍କଟ ରାଶିକୁ ଅତି ଅଶୁଭରେ ଆଜି ଦିନଟି କଟିବ। ଦେହ ଖରାପ ହେବ। ଅର୍ଥ ସକାଶେ ଚିନ୍ତା ବଢ଼ିଯିବ। କର୍ମଚାରୀମାନଙ୍କ ସହିତ ମନାନ୍ତର ହୋଇପାରେ। ଆଜି ଦିନଟିରେ ଅର୍ଥ ବ୍ୟୟ ସହିତ ଶରୀରରେ ଆଘାତ ମଧ୍ୟ ଲାଗିପାରେ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ତୃତୀୟ ରବି ଶୁଭ ଫଳ ମିଳିବ। ସପ୍ତମ ଚନ୍ଦ୍ର ମଧ୍ୟ ଶୁଭ ଫଳ ମିଳିବ। ଆଜି ବ୍ୟବସାୟରେ ଲାଭ ହେବ। ଅଚାନକ କୌଣସି ଜାଗାରୁ ଅର୍ଥ ମିଳିପାରେ। ପରିବାର ମଧ୍ୟରେ ଦାମ୍ପତ୍ୟ ଜୀବନ ଖୁସିରେ କଟିବ। ଏକ ମନ ଏକ ପ୍ରାଣ ହୋଇ ଚଳିବେ। ହଠାତ୍ କୌଣସି ଦୁଃଖଦ ଖବର ପାଇପାରନ୍ତି। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ଦ୍ୱିତୀୟ ରବି ଅଶୁଭ ଥିଲେ ବି ବାଧାପ୍ରାପ୍ତ ଓ ନିଷ୍ଫଳ। ଷଷ୍ଠ ଚନ୍ଦ୍ର କିନ୍ତୁ ଶୁଭ ଫଳ ମିଳିବ। ପାରିବାରିକ ସୁଖ ମିଳିବ। ଆଜି ପରିବାରକୁ ଅତିଥି ଆସିପାରନ୍ତି। ଆଜି ଭୂରି ଭୋଜନ ମିଳିବ। ଏହାରି ମଧ୍ୟରେ କିଛି ଅଘଟଣ ଘଟିପାରେ। ସୁଖ ମଧ୍ୟରେ ଦୁଃଖ ଆସିଯିବ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ପଞ୍ଚମ ଚନ୍ଦ୍ର ଶୁକ୍ଳ ପକ୍ଷରେ ଶୁଭ, କିନ୍ତୁ ଏହା ସାମାନ୍ୟ ବାଧାପ୍ରାପ୍ତ ହେତୁ ଶୁଭ ଫଳ ଦେଇପାରିବେ ନାହିଁ। ଜନ୍ମର ବି ବାଧାପ୍ରାପ୍ତ ଥାଇ ତୁଳା ରାଶି ସକାଶେ ଅଶୁଭ ଫଳ ସମ୍ପୂର୍ଣ୍ଣ ଦେଇପାରିବେ ନାହିଁ। ତଥାପି ସ୍ୱାସ୍ଥ୍ୟ ହାନି ହେବ। ମନରେ କ୍ରୋଧ ଭାବ ଜାତ ହେବ। ଅତ୍ୟଧିକ କ୍ରୋଧ ହେତୁ କିଛି ଅଘଟଣ ହେବ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ଦ୍ୱାଦଶ ରବି ଅଶୁଭ, ଅର୍ଥହାନି ଓ ବ୍ୟବସାୟରେ ମାନ୍ଦା ହେବ। ଧାର ବାକି ଟଙ୍କା ଯାହାକୁ ମାଗିବେ ସେ ବ୍ୟକ୍ତି ଝଗଡ଼ା କରି ବସିବେ। ହତାଶ ହୋଇ ଜ୍ୱର ମଧ୍ୟ ହୋଇପାରେ। ଅଯଥାରେ ବହୁ ଖର୍ଚ୍ଚ ହେବ। ପରିବାର ମଧ୍ୟରେ ମା ଓ ସ୍ତ୍ରୀଙ୍କ ସହିତ ଝଗଡ଼ା ହୋଇପାରେ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ଏକାଦଶ ରବି ଓ ତୃତୀୟ ଚନ୍ଦ୍ର ଉଭୟ ଧନୁରାଶି ସକାଶେ ଶୁଭଦାୟକ। ଆଜି ଧନୁରାଶିର ସମସ୍ତ ଦିଗରୁ ଶୁଭ ଫଳ ମିଳିବ। ଆୟ ମଧ୍ୟ ଉତ୍ତମ ହେବ। ପରିବାରକୁ ଅତିଥି ଆସିପାରନ୍ତି। ବହୁଦିନର ଆଶା ମଧ୍ୟ ଆଜି ପୂରଣ ହୋଇପାରେ। ସୌଭାଗ୍ୟ ବୃଦ୍ଧି ହେବ। ମାନ ସମ୍ମାନ ମିଳିବ। ରାଶିଚକ୍ରର ଦଶମ ରାଶି ମକର ରାଶି।
ଆଜି ମକର ରାଶି ସକାଶେ ଦଶମ ରବି ଶୁଭ ଫଳ ମିଳିବ। ଉଚ୍ଚସ୍ଥାନୀୟ ବ୍ୟକ୍ତିଙ୍କ ସହିତ ସାକ୍ଷାତ ଓ ଆଲୋଚନା କରିବେ। ଯେଉଁ କାର୍ଯ୍ୟ କରିବାକୁ ଚାହିଁବେ ତହିଁରେ ସଫଳତା ମିଳିବ। ଚାକିରି କ୍ଷେତ୍ରରେ ଉଚ୍ଚ ସ୍ତରକୁ ପଦୋନ୍ନତି ହେବାର ସମ୍ଭାବନା ଅଛି। ଦ୍ୱିତୀୟ ଚନ୍ଦ୍ର ଥିବାରୁ ନିଜ ଲୋକମାନେ ଈର୍ଷାପରାୟଣ ହେବେ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ନବମ ରବି ନିଷ୍ଫଳ ହେତୁ ଅଶୁଭ ଫଳ ଦେଇପାରିବେ ନାହିଁ। ଶ୍ରୀଚନ୍ଦ୍ର ଶୁଭ ଫଳ ମିଳିବ। ନିଜର ସ୍ୱାସ୍ଥ୍ୟ ଉତ୍ତମ ହୋଇପାରେ। ପରିବାର ମଧ୍ୟରେ ହସ ଖୁସି ଲାଗିପାରେ। ଆଜି ଘରକୁ କେହି ଉତ୍ତମ ବନ୍ଧୁ ଆସିପାରନ୍ତି। ଆଜି ଆର୍ଥିକ ସ୍ଥିତି ଉତ୍ତମ ରହିବ। ସୁଖାଦ୍ୟ ଭୋଜନ କରିବେ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ଅଷ୍ଟମ ରବି ଶରୀର ଅସୁସ୍ଥ ରହିବ। ଯେଉଁଆଡ଼େ ଯିବେ ସାବଧାନତା ଅବଲମ୍ବନ କରିବେ, ନଚେତ୍ ବିପଦରେ ପଡ଼ିବେ। କୌଣସି କଥାରେ ଆଗଭର ହୁଅନ୍ତୁ ନାହିଁ। ଆଗଭର ହେଲେ ଇଜ୍ଜତ ଉପରେ ଆଞ୍ଚ ଆସିପାରେ। ଏଣୁ ସମ୍ପୂର୍ଣ୍ଣ ସାବଧାନରେ ଚଳନ୍ତୁ। ଦ୍ୱାଦଶ ଚନ୍ଦ୍ର ମନକୁ ଉଚ୍ଚାଟ କରିବ। ନିଜ ଇଚ୍ଛାରେ କାର୍ଯ୍ୟ କରି ବିପଦକୁ ବରଣ କରିବେ।